5 ଦିନ ହେଲା ମୁଁ ଚେନ୍ନାଇ ଯାଇଥିଲି ବ୍ୟକ୍ତିଗତ କାମରେ। ଆଜି ବର୍ତ୍ତମାନ ଯେତେବେଳେ ଘରକେ ପହଞ୍ଚିଲି, ବହୁତ ଦୁଃଖଦ ସମାଚାର ମୋତେ ମିଳିଲା ଯେ କଳାହାଣ୍ଡି ଜିଲ୍ଲା ବରିଷ୍ଠ ଆଇନଜୀବୀ, ଓଡ଼ିଶାର ଜଣେ ସୁନାମଧନ୍ୟ ଆଇନଜୀବୀ, କୋଶଳ ଆନ୍ଦୋଳନର ଆଗଧାଡ଼ିର ନେତା, ଜଣେ ତତ୍କାଳୀନ ପ୍ରଖ୍ୟାତ ରାଜନୀତିଜ୍ଞ, ଜଣେ ବୁଦ୍ଧିଜୀବୀ ଶ୍ରୀ ଜଗନ୍ନାଥ ମୁଣ୍ତ କଳାହାଣ୍ଡିର, ସେ ଇହଧାମ ତ୍ୟାଗ କରିଛନ୍। ଏ ସମାଚାର ମୋତେ ଦୋହଲେଇ ଦେଲା। କାହିଁଲାଗି କି ସେ ଜଗନ୍ନାଥ ମୁଣ୍ତ କେବଳ କୋଶଳ ଆନ୍ଦୋଳନର ନେତା ନାଇଁ ଥାଇ, ସେ ଜଗନ୍ନାଥ ମୁଣ୍ତ କେବଳ ଜଣେ ବରିଷ୍ଠ ଆଇନଜୀବୀ ନାଇଁ ଥାଇ, ସେ ଜଣେ ସମାଜସେବୀ ନାଇଁ ଥାଇ, ସେ ମୋର ଅଗ୍ରଜ ମଧ୍ୟ ଥିଲେ। ଗଲା 2 ଦଶକ ଧରିକରି ଆମେ ମିଳିତ ଭାବରେ କୋଶଳ ଆନ୍ଦୋଳନରେ ଅନେକ କାର୍ଯ୍ୟକ୍ରମ କରିଛୁ। ଅନେକ ଲଢ଼େଇରେ ସେ ସହଯୋଦ୍ଧା ହିସାବରେ ଥିଲେ। କୋଶଲି ଏକତା ମଞ୍ଚର ଏକଦା ସେ କେନ୍ଦ୍ରୀୟ ସଭାପତି ମଣ୍ଡଳୀ ସଦସ୍ୟ ଥିଲେ। କୋଶଲ କ୍ରାନ୍ତି ଦଳର ମୁଁ ଯେତେବେଳେ କେନ୍ଦ୍ରୀୟ ଅଧ୍ୟକ୍ଷ ଥିଲି, ସେ ତାର ଉପସଭାପତି ମଧ୍ୟ ଥିଲେ। କଳାହାଣ୍ଡି ଜିଲ୍ଲାରେ କୋଶଳ ଆନ୍ଦୋଳନକୁ ଉନ୍ମେଷ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ତାଙ୍କର ଯେନ୍ ପ୍ରେମ, ତାଙ୍କର ଯେନ୍ ଆସକ୍ତି, ତାଙ୍କର ଯେନ୍ ଉକ୍ତି ଆଉ ଅଭିଉକ୍ତି କୋଶଳ ମାତୃଭୂମି ପ୍ରତି ଥିଲା, ତାଙ୍କର ଯେନ୍ ତ୍ୟାଗ ଆଉ ସମର୍ପଣ ମନୋଭାବ ଥିଲା, ଏଇଟା ଅତୁଳନୀୟ ଥିଲା। ଆଜି ତାଙ୍କର ବିୟୋଗରେ ସାରା କୋଶଳାଞ୍ଚଳ ଗୋଟେ ବହୁତ ବଡ଼ କ୍ଷତି ପାଇଛେ, କଳାହାଣ୍ଡି ଜିଲ୍ଲା କ୍ଷତି ପାଇଛେ, ତାଙ୍କର ପରିବାର ବି କ୍ଷତି ପାଇଛନ୍ ଏବଂ ରାଜ୍ୟର ଆଇନଜୀବୀ ସମୁଦାୟ ସେମାନେ ମଧ୍ୟ ଗୋଟେ ବଡ଼ କ୍ଷତିର ଶିକାର ହେଇଛନ୍। ତ ସେଥିର୍ଲାଗି ଆଜି ସ୍ୱର୍ଗତ ଜଗନ୍ନାଥ ମୁଣ୍ତଙ୍କର ସେ ପବିତ୍ର ଆତ୍ମା ସେ ଶାନ୍ତି ପାଉ, ଏ ପରମାତ୍ମା ତାଙ୍କୁ ଶାନ୍ତି ଦଉ ଏବଂ ତାଙ୍କର ଯେନ୍ କୋଶଳ ଆନ୍ଦୋଳନ ପ୍ରତି ଯେନ୍ ସମର୍ପଣ ମନୋଭାବ ଥିଲା, ଆଗାମୀ ପିଢ଼ିର କୋଶଳ ସଂଗ୍ରାମୀମାନଙ୍କୁ ସେଟା ଆହୁରି ପ୍ରେରଣା ଦଉ ବୋଲିକି ମୁଁ ଆଶା ପ୍ରକାଶ କରୁଛେ ଏବଂ ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ଶୋକ ବ୍ୟକ୍ତ କରୁଛେ। ଜୁହାର, ଜୟ କୋଶଲ।